ରନ୍ ଅଫ୍। ଆଜି ଗୋଟେ ନୂଆ ଭିଡ଼ିଓରେ ଆଜି ଆମେ ଆସିଛେ କେନ୍ଦ୍ରାପଡ଼ାର ବଳଦେବଜୀ ମନ୍ଦିର ବା ତୁଳସୀ କ୍ଷେତ୍ର ଯେଉଁଟା କୁହାଯାଏ। ବଳଦେବଜୀ ମାନେ ଏଠି ଇମ୍ପୋର୍ଟାଣ୍ଟ ଦିଆହେଇଛି ବଳଦେବ ଠାକୁରଙ୍କୁ। ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ।
କେନ୍ଦ୍ରାପଡ଼ାର ବଳଦେବଜୀ ମନ୍ଦିର ପହଞ୍ଚି ସାରିଲୁଣି। ପୁରୀ ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିର ପରେ ସବୁଠୁ ପୁରାତନ ମନ୍ଦିର ଦ୍ୱିତୀୟରେ କେନ୍ଦ୍ରାପଡ଼ାର ବଳଦେବଜୀ।
ବି କରିସାରିଲୁଣି।
ବଳଦେବଜୀ ମାନେ ବଳଦେବଙ୍କ ଠାକୁର ଅନୁସାରେ ନାଁ ପଡ଼ିଛି ବଳଦେବଜୀ ମନ୍ଦିର। ବଳଦେବ ଠାକୁରଙ୍କୁ ଏଠି ବେଶୀ ଇମ୍ପୋର୍ଟାଣ୍ଟ ଦିଆହେଉଛି। ମୁଁ ଆଗରୁ ଥରେ ଆସିଥିଲି, ଦେଖିବେ ଜଗନ୍ନାଥ ସୁଭଦ୍ରାଙ୍କ ମୂର୍ତ୍ତି ଅପେକ୍ଷା ବଳଦେବଜୀଙ୍କର ପ୍ରତିମା ଟିକେ ବଡ଼ ଅଛି। ଗରୁଡ଼ ସ୍ତମ୍ଭ ଯାହା ମାତ୍ର ଫୁରଫୁର ଉଡୁଛି। ଦୋକାନ ସବୁ ମିଠା ଲବଙ୍ଗୀ ବିକ୍ରି ଚାଲିଛି। ପାଣି ଟିକେ ମୁଣ୍ଡ ମାରିକି ପଳେଇବା। ସିଂହଦ୍ୱାର ଏଠି ଯେଉଁ ସବୁ ରଥ ଆମର ହୁଏ ରଥଯାତ୍ରାରେ, ସବୁଠୁ ଗୋଟେ ରଥ ହୁଏ ସିନା, ସବୁଠୁ ଉଚ୍ଚତାରେ ବଡ଼ ଏଇ କେନ୍ଦ୍ରାପଡ଼ା ଏ ବଳଦେବଜୀଙ୍କ ମନ୍ଦିର। ସବୁଠୁ ଉଚ୍ଚାର ଗୋଟେ ରଥ ହବ, କିନ୍ତୁ ସବୁ ବଡ଼। ଖରା ତମାତମ ପଡୁଛି ଶୀତ ଦିନ ହେଲେ ଗରମ।
ହଁ।
ଅନେକ ଦୋକାନ ଝିଅ ତୁଳସୀ ମାଳ ବି ମିଳୁଛି।
ତୁ ସିଆଡ଼େ କୁଆଡ଼େ ଯାଉଛୁ?
ସେଠି ଭୋଗ ଦୋକାନ ଆଉ ଗୋଟେ ଅଛି। ଦୋକାନ ସବୁ ପ୍ରକାର ପୂଜା ସାମଗ୍ରୀ।
ଏଠି ପଇସାଟା ଆଣିଲୁ, କାଢ଼ିଲେ ସିନା ଦବୁ।
ଭକ୍ତମାନେ ସବୁ ଦୀପ ମୁଣ୍ଡିଆ ଦୀପ ଜଳୁଛନ୍ତି। ଭିତର କଥା ବି ବହୁତ ବଡ଼ ଅଛି। ଦୀପ ଜଳୁଛନ୍ତି ଭକ୍ତ ସବୁ। ମନ୍ଦିର ଭିତର ଟିକେ ଟିକେ ମହାପ୍ରଭୁ ଦେଖାଦେଲେଣି। ଏଠି ପ୍ରାୟ ମୋବାଇଲ ଭିତରକୁ ନେବାର କିଛି ରେଷ୍ଟ୍ରିକ୍ସନ୍ ନାହିଁ, କାରଣ ଯଦି ନେବାର ଥାନ୍ତା ବାହାରୁ ମୋବାଇଲ ଭିତରକୁ ଚେକିଂରେ ଛାଡ଼ି ନଥାନ୍ତେ, ବାହାରେ ରଖିକି ଆସିବେ। ଦେଖନ୍ତୁ ମହାପ୍ରଭୁଙ୍କୁ। ଏଠି ମାଙ୍କ ଲକ୍ଷ୍ମୀ ମାଙ୍କ ଫଟୋ ଉଠେଇବା ନିଷେଧ। ଲକ୍ଷ୍ମୀ ମାଙ୍କ ମନ୍ଦିର ଇଏ ହେଉଛି, ଲକ୍ଷ୍ମୀ ମାଙ୍କ ମନ୍ଦିର। ଫଟୋ ଉଠେଇବା ନିଷେଧ। ମନ୍ଦିର ଦେଖି ଦିଅନ୍ତୁ। ଏଠି ଆନନ୍ଦ ବଜାର ଭୋଗ କାନିକି ଅନ୍ନ ଭୋଗ।
ଦେବୀ ପୁତ୍ର ଆସ୍ତିକ। ଥଣ୍ଡା ଟିକେ କିନ୍ତୁ ଦରକାର। ହାତୀ ଏସବୁ ଲକ୍ଷ୍ମୀ ମାଙ୍କ ମନ୍ଦିର ସାମ୍ନା ଆନନ୍ଦ। ଆମେ ଏଇଠି ଭୋଗ ଖାଇଦେବା। ପୁରା ବଢ଼ିଆ ଖାଦ୍ୟ।
ସକାଳୁ କେତେଟା ବାଜିଲାଣି ଜାଣିଛ?
ଜବରଦସ୍ତ।
କରିସାରିଲିଣି ଆଉ ଯାହା ଯେତିକି ଦେଖେଇବା କଥା ଦେଖେଇଲି। ନିଜେ ଆସିକି ଟିକେ ଦେଖିକି ଯିବେ, ବହୁତ ଭଲ ଜାଗା, ତୁଳସୀ କ୍ଷେତ୍ର ଏହାକୁ କୁହାଯାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ନିହାତି କରିବେ। ବାଏ, ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।